ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଓଡ଼ିଶାରେ ପ୍ରଚଳିତ ତିନି ଆଦିବାସୀ ଭାଷା ହୋ, ମୁଣ୍ଡାରୀ ଓ ଭୂମିଜକୁ ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ କରିବା ପାଇଁ ସଂସଦରେ ଦାବି କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଓଡ଼ିଶାର ଲକ୍ଷାଧିକ ଆଦିବାସୀ ଏହି ଆଦିମ ଭାଷାଗୁଡ଼ିକରେ କଥାବାର୍ତ୍ତା କରନ୍ତି। ପୂର୍ବରୁ ସାନ୍ତାଳୀ ଭାଷା ସମ୍ବିଧାନ ସୂଚୀରେ ହୋଇସାରିଛି ସାମିଲ। ପୂର୍ବରୁ ଭୁବନେଶ୍ୱରରେ ଅନୁଷ୍ଠିତ ଆଞ୍ଚଳିକ ପରିଷଦ ବୈଠକରେ ଅଷ୍ଟମ ସୂଚୀରେ ଉକ୍ତ ତିନି ଭାଷାକୁ ଅନ୍ତର୍ଭୁକ୍ତ କରାଯାଉ ବୋଲି ଦାବି ଉପସ୍ଥାପନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଗୃହମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରାଇଥିଲେ ନବୀନ। ଦେଶର 15ତମ ରାଷ୍ଟ୍ରପତି ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କ ଜୁଲାଇ 25 ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଜୁଲାଇ 23ରୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ କାଳରେ କେନ୍ଦ୍ରୀୟ ନେତାଙ୍କ ସହ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ କରିବେ ବ୍ୟାପକ ଆଲୋଚନା। ନିର୍ବାଚିତ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ଓଡ଼ିଶାବାସୀଙ୍କ ତରଫରୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଜଣେ ଓଡ଼ିଆ ହିସାବରେ ସଫଳତା ପାଇଥିବାରୁ ଆମେ ଗର୍ବିତ। ରାଷ୍ଟ୍ରପତି ନିର୍ବାଚନରେ କ୍ରସ୍ ଭୋଟିଂ ଯୋଗୁଁ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ପିସିସି ସଭାପତି ଶରତ ପଟ୍ଟନାୟକ। 2 ସପ୍ତାହ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। ଅଗଷ୍ଟ 6ରେ ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନରେ କୌଣସି ପ୍ରାର୍ଥୀଙ୍କୁ ସମର୍ଥନ ଦେବ ନାହିଁ ଟିଏମସି ଦଳ। ବିରୋଧୀ ଦଳ ମାର୍ଗେଟ ଆଲଭାଙ୍କୁ ପ୍ରାର୍ଥୀ କରିବା ପୂର୍ବରୁ ତାଙ୍କୁ ପଚାରି ନଥିବାରୁ ଏବଂ ମମତାଙ୍କ ସହ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ବିବାଦ ରହିଥିବାରୁ ସେ କାହାକୁ ଦେବେ ନାହିଁ ସମର୍ଥନ। ଦଳର ସମସ୍ତ 35 ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କ ସହ ବୈଠକ କରି ନେଇଛନ୍ତି ଏଭଳି ନିଷ୍ପତ୍ତି। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ପାସ୍ ହାର 92.71%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର 3.29% ଅଧିକ। ଭୁବନେଶ୍ୱରରେ ପାସ୍ ହାର 90.37। ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ପାସ୍ ହାର 94.4%। ଆଗରେ ଅଛନ୍ତି ଛାତ୍ରୀ। ଓଡ଼ିଶାରେ କଂଗ୍ରେସ ବ୍ୟତୀତ ଅନ୍ୟ କୌଣସି ଦଳର ବିଧାୟକ କରିନାହାନ୍ତି କ୍ରସ୍ ଭୋଟିଂ। 147 ଜଣ ବିଧାୟକରୁ ଭୋଟ ଦେଇଥିଲେ 146। ଦ୍ରୌପଦୀ ମୁର୍ମୁଙ୍କୁ ମିଳିଥିଲା 137 ଏବଂ ଯଶୱନ୍ତ ସିହ୍ନାଙ୍କୁ ମାତ୍ର 9ଟି ଭୋଟ। ଓଡ଼ିଶାର ବରପୁତ୍ର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା ବରିଷ୍ଠ ସ୍ତମ୍ଭକାର ଗୌରମୋହନ ଷଡ଼ଙ୍ଗୀଙ୍କ 86 ବର୍ଷରେ ପରଲୋକ। ଗତ 2 ବର୍ଷରେ 186ଟି ଶିଳ୍ପକୁ ମିଳିଛି ଅନୁମୋଦନ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ଜରିଆରେ ସବୁ ଶିଳ୍ପକୁ ଅନୁମତି ଦିଆଯାଇଛି ବୋଲି କହିଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଏହାଦ୍ୱାରା 4,44,736.55 କୋଟି ପୁଞ୍ଜିନିବେଶ ସହ ସୃଷ୍ଟି ହେବ 1,65,462 ନିଯୁକ୍ତି ସୁଯୋଗ। 2020 ଜୁନ୍ଠାରୁ ବର୍ତ୍ତମାନ ସୁଦ୍ଧା ଆଂଶିକ ଓ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଛି 11ଟି ବୃହତ୍ ପ୍ରକଳ୍ପ। 4606 କୋଟି ଟଙ୍କାର ପୁଞ୍ଜିନିବେଶରେ ସୃଷ୍ଟି ହୋଇଛି 6557ଟି ନିଯୁକ୍ତି ସୁଯୋଗ। କାଶୀପୁରରେ ଭିବ୍ରିଓ ହଇଜା ଓ ଇ କୋଲାଇ ପରେ ଏବେ ଚିହ୍ନଟ ହୋଇଛି ସିଗେଲା ଜୀବାଣୁ। 38 ନମୁନାରୁ ଗୋଟିଏ ଚିହ୍ନଟ। ଗାଁକୁ ଗାଁ ବୁଲି 8ଟି ଭ୍ରାମ୍ୟମାଣ ଦଳ ସ୍ଥିତି ପରଖୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ତେବେ ଝାଡ଼ାବାନ୍ତି କମୁଛି। ହଇଜା ବ୍ୟାପିବା ପରେ ଏବେ ଅଭିଯାନ ଭିତ୍ତିରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ପାନୀୟ ଜଳ ଉତ୍ସଗୁଡ଼ିକୁ କରାଯାଉଛି ବିଶୋଧନ। ଗାଁ ଗାଁରେ ନଳକୂପ ଖନନ ଆରମ୍ଭ କରିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଓଡ଼ିଶାରେ 1178 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକରୁ ସର୍ବାଧିକ 7245 ରହିଛି ସକ୍ରିୟ ମାମଲା। ଭାରତରେ 21,880 ସଂକ୍ରମିତ ଚିହ୍ନଟ, 24 ମୃତ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,49,482। ୟୁରୋପ ମହାଦେଶରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଲାଣି 1900ରୁ ଅଧିକ ଲୋକଙ୍କ ଜୀବନ। ବ୍ରିଟେନ, ପର୍ତ୍ତୁଗାଲ, ସ୍ପେନ୍ ଓ ଗ୍ରୀସରେ ମଧ୍ୟ ସ୍ଥିତି ସଙ୍ଗୀନ। ପ୍ରବଳ ତାତି ଯୋଗୁଁ ପିଚୁ ରାସ୍ତା ତରଳିବା ସହ ଟ୍ରାଫିକ୍ ସିଗ୍ନାଲରେ ଲାଗିଥିବା ବତିଗୁଡ଼ିକ ତରଳୁଥିବା ଦେଖିବାକୁ ମିଳୁଛି। ବିମାନ, ରେଳ ଓ ବସ୍ ଚଳାଚଳ ହୋଇପଡ଼ିଛି କଷ୍ଟ। ଚୀନ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କ ଟଙ୍କା ଉଠାଣ ଉପରେ କଟକଣା ଲଗାଇବା ପରେ ଏହାକୁ ହଜାର ହଜାର ଲୋକ ଏବେ ପ୍ରତିବାଦ କରୁଛନ୍ତି ରାଜରାସ୍ତାରେ। ସ୍ଥିତି ଏତେ ଖରାପ ହୋଇପଡ଼ିଛି ଯେ ବ୍ୟାଙ୍କ ବାହାରେ ସରକାରଙ୍କୁ ଟ୍ୟାଙ୍କ ଭଳି ବୃହତ ଅସ୍ତ୍ର ମୁତୟନ କରିବାକୁ ପଡ଼ିଛି।
ବ୍ୟାଙ୍କରୁ ପ୍ରାୟ 47,000 କୋଟି ଟଙ୍କା ଉଭାନ ହୋଇଥିବା ଖବର ମିଳିବା ପରେ ଚୀନର ହେନାନ ଓ ଅନହୁଇ ଅଞ୍ଚଳରେ ବ୍ୟାଙ୍କରୁ ଟଙ୍କା ଉଠାଣ ଉପରେ ଲଗାଯାଇଛି କଟକଣା। ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ 72 ବର୍ଷୀୟ ବରିଷ୍ଠ ରାଜନେତା ଦିନେଶ ଗୁଣବର୍ଦ୍ଧନ। କହିଲେ, ଦେଶର ସ୍ଥିତିକୁ ସ୍ୱାଭାବିକ କରିବାକୁ ରଖିଛି ଲକ୍ଷ୍ୟ। ପୂର୍ବରୁ ଗୋଟାବାୟା ରାଜପକ୍ଷଙ୍କ ସରକାରରେ ଶିକ୍ଷାମନ୍ତ୍ରୀ ଭାବେ ସମ୍ଭାଳୁଥିଲେ ଦାୟିତ୍ୱ। ଆମେରିକାର ୟୁଜିନ୍ରେ ଚାଲିଥିବା ପ୍ରତିଯୋଗିତାରେ ନୀରଜ ଚୋପ୍ରା 88.39 ମିଟର ଏବଂ ରୋହିତ ଯାଦବ 80.42 ମିଟର ଦୂରତା ଅତିକ୍ରମ କରି ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଫାଇନାଲରେ କରିଛନ୍ତି ପ୍ରବେଶ। ଜୁଲାଇ 24ରେ ହେବ ଫାଇନାଲ ପ୍ରତିଯୋଗିତା। ଆଜିଠାରୁ ଜୁଲାଇ 26 ପର୍ଯ୍ୟନ୍ତ ହେବ ପ୍ରବଳ ବର୍ଷା। 24 ଘଣ୍ଟା ଅତି ପ୍ରବଳ ବର୍ଷା ପାଇଁ ସାତ ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଓ ନୟାଗଡ଼କୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅତି ପ୍ରବଳ ବର୍ଷା ସ୍ଥିତିକୁ କରିପାରେ ସଙ୍ଗୀନ। ଝାଡ଼ଖଣ୍ଡ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ମୌସୁମୀ ଟ୍ରପ୍ ଲାଇନ୍ ରହିଛି ସକ୍ରିୟ। 27 ଜୁଲାଇ ପରେ ପାଗରେ ଆସିବ ପରିବର୍ତ୍ତନ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।